ବନ୍ଦ ପଡ଼ିଥିବା ସିମ୍ ଆଣିପାରେ ଆପଣଙ୍କ ପାଇଁ ବଡ଼ ବିପଦ, କରନ୍ତୁ ନାହିଁ ଏହି ଭୁଲ। ଆମେ ଘରେ ବହୁ ଅଦରକାରୀ ସାମଗ୍ରୀ ରଖିଥାଉ। ଏଭଳି ବହୁ ଜିନିଷ ଅଛି ଯାହାର ବ୍ୟବହାର କିଛି ନଥିବ, କିନ୍ତୁ ଆମେ ତାକୁ ଆମ ପାଖରେ ରଖିଥାଉ। ସେହିଭଳି ଏକ ସାମଗ୍ରୀ ହେଉଛି ସିମ୍ କାର୍ଡ଼। ବହୁ ଲୋକ ଅଛନ୍ତି ଯେଉଁମାନେ ସିମ୍ କାର୍ଡ଼ ବ୍ୟବହାର ନଥିବା ଜାଣି ମଧ୍ୟ ତାକୁ ପାଖରେ ସାଇତି ରଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଯଦି ବହୁତ ଦିନ ଧରି ଆପଣ ସିମ୍ ବନ୍ଦ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଦେଖିବାକୁ ଗଲେ ଟେଲିକମ୍ କମ୍ପାନୀ ଗୁଡ଼ିକ ଇନ୍ଆକ୍ଟିଭ୍ ଥିବା ସିମ୍ ଗୁଡ଼ିକୁ 3 ମାସରୁ ଅଧିକ ସମୟ ଧରି ବନ୍ଦ ରଖିଲେ ସେହି ସିମ୍କୁ ଅନ୍ୟ ଜଣ ୟୁଜର୍ସଙ୍କ ପାଇଁ ଆଲର୍ଟ କରିଦିଅନ୍ତି, ଯାହା ସୂଚନା ଅନୁସାରେ ଆପଣଙ୍କ ନମ୍ବର ଆଉ ଜଣକୁ ଦିଆଯାଏ। ଏହିଭଳି କ୍ଷେତ୍ରରେ ସାଇବର ଫ୍ରଡ଼୍ କିମ୍ବା କ୍ରାଇମରେ ଆପଣ ଫସିଯିବାର ଅଧିକ ସୁଯୋଗ ଅଛି। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ନମ୍ବର କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତେବେ ଏହା ସମ୍ବନ୍ଧୀୟ ସୂଚନା ଆପଣଙ୍କ ବ୍ୟତୀତ ଆଉ କାହାକୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କ ନାମ ବ୍ୟବହାର କରି ଆଉ କେହି କ୍ରାଇମ୍ କରିପାରିବେ ଆଉ ଆପଣ ଏହି ସାଇବର ଫ୍ରଡ଼୍ ଶିକାର ହେବେ। ସୂଚନା ମୁତାବକ, ରାଜଧାନୀ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ସହିତ କିଛି ଏଭଳି କାର୍ଯ୍ୟ ହୋଇଥିଲା, ଯାହା ପାଇଁ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା କଟିଯାଇଥିଲା। ତେଣୁ ଆପଣ ଯଦି କୌଣସି ନମ୍ବର ବନ୍ଦ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏହାକୁ ଆପଣ ନିଜ ଆକାଉଣ୍ଟ ସହିତ ହୋଇଥିବା ଲିଙ୍କରୁ ହଟାନ୍ତୁ, ଏହାପରେ ଏହାକୁ ବନ୍ଦ କରିଦିଅନ୍ତୁ।